କେତେ ଲମ୍ବିଛି ନକଲି ଡାକ୍ତରଙ୍କ ଜାଲ। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଉସ୍ତା ବାବୁଲ କ୍ଲିନିକ୍ ଡାକ୍ତର ସୁବ୍ରଜିତ ପଣ୍ଡା ଗିରଫ ପରେ ଖୋଲୁଛି ଗୁମର। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ହାଇଦ୍ରାବାଦ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଫେକ୍ ସାର୍ଟିଫିକେଟ୍ ଜବତ। କଟକରେ ଅସ୍ଥିଶଲ୍ୟ ସର୍ଜନ କହି କରୁଥିଲେ ଚିକିତ୍ସା, ତଦନ୍ତ କରୁଛନ୍ତି ସିଡିଏମ୍ଓ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସ୍କାନରରେ ଓଡ଼ିଶା ଗଞ୍ଜେଇ। କନ୍ଧମାଳ ଗଞ୍ଜେଇର ବିଦେଶରେ କ୍ରେଜ୍। ବାହାରକୁ ଯାଉଛି ନୀଳ ଜହର, ଆସୁଛି ବ୍ରାଉନ୍ ସୁଗର। କୋଡ୍ ୱାର୍ଡରେ ଡିଲ୍, ଡ୍ୟାନ୍ସ ବାର୍ ଏବଂ ପବ୍ରେ କାରବାର। ବର୍ତ୍ତମାନ ସୁଦ୍ଧା 1,44,000 କିଲୋ ଡ୍ରଗ୍ସ ନଷ୍ଟ କଲାଣି ଏନ୍ସିବି। ଭୁବନେଶ୍ୱରରେ ଖୋଲିଲା ନୂଆ ଅଫିସ୍। ତୁଟୁନି ବିବାଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଧାରଣାରେ 165 ସ୍ଥାୟୀ ବ୍ୟବସାୟୀ। କୋର୍ଟଙ୍କ ଷ୍ଟେ ଅର୍ଡର ଦେଖାଇ ଜିଦ୍ରେ ଅଟଳ ଉଠା ଦୋକାନୀ। ଆଇନଗତ ପ୍ରସଙ୍ଗ କହି ହାତ ଟେକିଦେଲା ବିଏମ୍ସି। ସମାଧାନ ପାଇଁ 3 ଦିନ ସମୟ ଦେଇଥିଲା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଜାଇକା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି କଟକବାସୀ। ସାମାନ୍ୟ ବର୍ଷାରେ ତଳି ଅଞ୍ଚଳରେ ଜମୁଛି ଡ୍ରେନ୍ ପାଣି। ସମସ୍ୟାରେ ସହରତଳି ଅଞ୍ଚଳର ହଜାର ହଜାର ଲୋକ। ପ୍ରଶାସନକୁ ଦାୟୀ କଲେ ଲୋକେ, ଘଟଣାକୁ ସ୍ୱୀକାର କଲେ ମେୟର। ସ୍ଥାୟୀ ସମାଧାନ ପାଇଁ ଚାଲିଛି ନିର୍ମାଣ କାର୍ଯ୍ୟ। ଜଳ ନିଷ୍କାସନରେ ଲାଗିଛି pump set. OTP sharing, honey trap ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ମାମଲା। ପଠାଣୀକୁ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସିଲିଗୁଡ଼ି ଥାନାରେ ଅଛି ମାମଲା। ଅଭିଜିତ ସଞ୍ଜୟ ଜାମ୍ବୁରେ ସହିତ ହୋଇପାରେ ମୁହାଁମୁହିଁ ଜେରା। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଚଳାଇଥିଲେ କାରବାର। ବିଗିଡ଼ୁଛି ମାଟିର ସ୍ୱାସ୍ଥ୍ୟ। ରାସାୟନିକ ସାର, ଜଳସେଚନ ତ୍ରୁଟି ଯୋଗୁଁ କମୁଛି ଉତ୍ପାଦନ କ୍ଷମତା। ପ୍ରଭାବିତ ହେଉଛି ତିନି ପ୍ରମୁଖ ପୋଷକ ତତ୍ତ୍ୱ ପୋଟାସିୟମ, ଫସ୍ଫରସ୍ ଏବଂ ଯବକ୍ଷାରଜାନ। ବିଶେଷଜ୍ଞଙ୍କ ସୂଚନା, ଭୂତଳ ଜଳରେ ଯବକ୍ଷାରଜାନ ପ୍ରଦୂଷଣ ଉଦ୍ବେଗଜନକ। ମୃତ୍ତିକାର ସୁରକ୍ଷା ପାଲଟିଛି ଆହ୍ୱାନ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମସ୍ତକରେ ସୁବର୍ଣ୍ଣ ଚିତା ଲାଗି। ଶ୍ରୀ ଜଗନ୍ନାଥଙ୍କୁ ହୀରା, ଶ୍ରୀ ବଳଭଦ୍ରଙ୍କୁ ମାଣିକ୍ୟ ଏବଂ ସୁଭଦ୍ରାଙ୍କୁ ଲୀଳା ଖଚିତ ସୁନା ଚିତା ଲାଗି। ଜ୍ୱରରେ ପଡ଼ିଥିବା ବେଳେ କରାଯାଇଥିଲା ଓଲାଗି। ଭଣ୍ଡାର ଘରେ ଥିଲା ସୁରକ୍ଷିତ। ଗୁପ୍ତ ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଶ୍ରାବଣ ଦ୍ୱିତୀୟ ସୋମବାର ରାଜ୍ୟର ସବୁ ଶୈବପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ପୁରୀ ଶ୍ରୀ ଲୋକନାଥ, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ରାତିରୁ ବ୍ୟାରିକେଡ୍ରେ ଲାଗିଲା ଲାଇନ୍। ସଂକ୍ରାନ୍ତି ଥିବାରୁ କାଉଡ଼ିଆଙ୍କ ସହିତ ସାଧାରଣ ଶ୍ରଦ୍ଧାଳୁଙ୍କର ଗହଳି। ସୁରକ୍ଷା ପାଇଁ ପୋଲିସ ଏବଂ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।